ଦେଇକିରି ଶୁଣିବ ଆଉ ନିଷ୍କର୍ଷ କାଢିବ, ଦେଖିବ ଇଏ ପରମାତ୍ମାଙ୍କ ସହିତ ବିବାହ ବ୍ୟତୀତ ଆଉ କିଛି ବି ନୁହଁ। ଶକ୍ତି ଏବଂ ପରମାତ୍ମାର ଆତ୍ମିକ ମିଳନର ନାମ ବିବାହ। କେବଳ ଦେହଭୋଗର ତୃଷ୍ଣା ପାଇଁ ବିବାହ ନୁହଁ, କେବଳ ସନ୍ତାନ ଉତ୍ପତ୍ତି ପାଇଁ ବିବାହ ନୁହଁ, କେବଳ ସୃଷ୍ଟିର ଧାରାକୁ ଅବ୍ୟାହତ ରଖିବା ପାଇଁ ବିବାହ ନୁହଁ। ମଣିଷ ଜୀବନରେ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ 16ଟା ସଂସ୍କାର ଆସେ, ଠିକ ଏଇ ମଝିରେ ପଡ଼େ ବିବାହ ରୂପକ ସଂସ୍କାର। ହଁ, ସେଠି ସ୍ୱାମୀ ସ୍ତ୍ରୀକୁ କହେ, ମୁଁ ପ୍ରତିଜ୍ଞା କଲି ତୁ ମୋର ପ୍ରାଣ ଆଉ ମୁଁ ତୋର ପ୍ରାଣ। ପତ୍ନୀ ବି ପ୍ରତିଜ୍ଞା କରେ। ଯୋଉଠି ପ୍ରାଣର କଥା ଉଠେ ସେଠି ଦେହର କଥା କାହିଁ? ଯୋଉଠି ଆତ୍ମିକ ବିଚାର ସେଠି ଅବସାଦ କାହିଁ? ତ ଦେବହୂତି ମହାରାଣୀ ବଳକଳ ପରିଧାନ ହେଇଛନ୍ତି, ନା ମୁଣ୍ଡ କୁଣ୍ଡେଇଛନ୍ତି, ନା ପୁଷ୍ପ ଗୁନ୍ଥିଛନ୍ତି, ନା କିଛି କରିଛନ୍ତି।